ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ମା ସମଲେଇଙ୍କ ଦୟାନୁ ଭଲ ଥିବେ ଆପଣମାନେ କହିକିରି। ଆମେ ବି ତ ପୁରା ଭଲ ଅଛୁ। ଆଉ ଆଜି ଆପଣମାନଙ୍କୁ ମୁଇଁ ଆଲୁ ପରାଠାର ରେସିପି ଦେଖାମି। ଆଲୁ ପରାଠା ଆଉ ଗୋଟେ ପ୍ରକାର ଆପଣମାନଙ୍କୁ ମୁଇଁ ଦିନେ ଦେଖାଇଥିଲି। ତ ଆପଣମାନେ କେନ୍ତା କରି ଜଲ୍ଦି ସେ ଜଲ୍ଦି ଆଲୁ ପରାଠା ବନେଇ ପାରବେ ଝଟପଟରେ, ତ ସେ ତରିକା ଆଜି ଆପଣମାନଙ୍କୁ ମୁଇଁ ବତାମି। ଆଉ ମାନେ କି ଦେଖ, ଗୋଟେ ଥିସି କିନି କି ଆଲୁକେ ଆମେ ସିଝାବାଟା ତ ସିଝାମା, ଆହାଦେ ବି ସିଝେଇ ସାରି ନେଇଛେ ଆମେ କହ। ତ ଆଲୁ ତ ସିଝା ହେସି, ତାରପରେ ଯେନ୍ ଆଲୁକେ ଆମେ ଅଲଗ୍ କରି କରି ଢୁଡ଼ା ଠୁଡ଼ା କରି କରି ଯେନ୍ ଅଟାକେ ମାନେ କି ରୁଟିକେ ବେଲି କରି ଆମେ ଭରିକରି ଯେନ୍ ବନାସୁଁ, ସେଟା ଯେନ୍ତା ବହୁତ ଟାଇମ୍ ଲାଗ୍ସି କିନି। ତ ଆଜିର ଆପଣମାନଙ୍କୁ ମୁଇଁ ବତାମି ଝଟପଟରେ କେନ୍ତା କରି ଆମେ ଆଲୁ ପରାଠା ବନେଇ ପାର୍ମା। ଯେନ୍ତା ସକାଳୁ ସକାଳୁ ଛୁଆମାନେ ସ୍କୁଲ ବି ଯାଉଛନ୍ 7 ବଜେକେ, ମାନେ କି ଆହାଦେକା ତ ନା ଯିବାର୍ କହ, ଯେବେ ସ୍କୁଲ ଖୋଲବା କହୁଛେ ଆମେ ଯାଏସନ୍। ତ ଫଟାଫଟ ଆମେ ସକାଳୁରେ ଉଠିକରି ଆଲୁକେ ସିଝେଇ କରି ସାଙ୍ଗେ ସାଙ୍ଗେ ଆମେ ବନେଇ କରି ଆଲୁ ପରାଠା ତାକୁ ଦେଇ ବି ପାର୍ମା। ତ ହେନ୍ତା ଆଜି ଆପଣମାନଙ୍କୁ ମୁଇଁ ବତାଉଛେ, ଯେନ୍ଟା ଛୁଆମାନେ ଯେନ୍ ଦିନେ ମନ୍ କରସନ୍ କେନି ଆଲୁ ପରଠା ଖାଇବାର୍ ଲାଗି, ଝଟପଟରେ ଯେନ୍ତା ହେଇଯିବା ସେଟା ମୁଇଁ କରସି। ଆଉ ଆପଣମାନଙ୍କୁ ବି ଆଜି ମୁଇଁ ଦେଖାମି କେନ୍ତା କରି ଜଲ୍ଦି ଆପଣମାନେ ବନେଇ ପାରବେ ଆଉ ଖାଇପାରବେ। ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ଆଉ ଦୁସରା ଆଲୁ ପରାଠା ଯେନ୍ତା ଲାଗ୍ସି ନା, ଇଟା ବି ଏମିତି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ତ ଆଜିର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଲୁ ପରାଠା। ତ ସାଙ୍ଗମାନେ, ବହୁତ ଦିନ ହେଲା ଆପଣମାନଙ୍କୁ ମୁଇଁ ଭିଡ଼ିଓ ରେସିପି ବାଲା ନା ଦଉଥାଇ, ଖାଲି ବୁଲା କେନ୍ଦ୍ରା ବାଲା ଭିଡ଼ିଓ ଦଉଥିଲି। କାହିଁ ବେଲେ ଆମକୁ ଇଥର ବହୁତ ଗାଁ ଯିବାର୍କେ ହଉଛି, ଯେନ୍ଟାକି ବହୁତ ଜରୁରୀ ଆମେ ଯାଉଛୁଁ କହ। ଯେହେତୁ ଆମେ ବାହାରେ ରହେସୁଁ, ରାୟଗଡ଼ଥି ରହେସୁଁ, ତ ମାନେ କି ଘରେ ଆମର୍ କାଣା ହେଲା, କିଛି ବି ଜରୁରୀ କାମ ହେଲା କି କାହାର ଏକ୍ସିଆ ହେଲା, ବିହା ହେଲା, କାମ ହେଲା, ତ ଇଥି ମାନକେ ସବୁଥି ଆମକୁ ଯିବାର୍କେ ହେସି ଆଉ ଯିବାର୍ ବି କଥା। ତ ସେଥିର୍ଲାଗି ଆମର୍ ଗାଁଟା ବି ପାସେ କହ, ମାନେ ମା ଘରଟା 1.5 ଘଣ୍ଟା ରାସ୍ତା ଆଉ ଶାଶୁ ଘରଟା ଘଣ୍ଟେ ବେଲେ ଘାକେ ପଲେଇ ଯାଏସୁଁ, ପଲେଇ ବି ଆଏସୁଁ। ସକାଲେ ଗଲେ ରାତି ବି ପଲେଇ ଆଏସୁଁ ଆଉ ନାଇଁ ତ ରହେସୁଁ ବି। ତ ବହୁତ ଯିବାର୍କେ ହଉଛେ, ତ ସେଥିର୍ଲାଗି ଆପଣମାନଙ୍କୁ ବୁଲା କେନ୍ଦ୍ରା ବାଲା ଭିଡ଼ିଓ ବେଶୀ ଦେଖଉଛେ ଆମେ, ଆଉ ଆପଣମାନେ ସେଟା ପସନ୍ଦ ବି କରୁଛନ୍। ତ ସବୁବେଲେ ତ ବୁଲି ନା ହୁଏ ସାଙ୍ଗମାନେ, ସେଥିର୍ଲାଗି କେବେ କେବେ ମୁଇଁ ରେସିପି ବାଲା, ଡେଲି ରୁଟିନ୍ ବାଲା ଭିଡ଼ିଓ ବି ଆପଣମାନଙ୍କୁ ମୁଇଁ ଦେଖାମି। ସବୁ ପ୍ରକାରର ଭିଡ଼ିଓ ବନାବା ଲାଗି ମୁଇଁ ଚାହେଁସି ସାଙ୍ଗମାନେ, ଆପଣମାନଙ୍କୁ ଯେନ୍ଟା ବି ପସନ୍ଦ ଆସୁଛି। ତ ଚାଲୁନ୍ ଦେଖମା ଆମେ କେନ୍ତା ବନଉଛେ। ହାତିକା ବେଶୀ କଥା ନା ହୁଏ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ବି କହିବେ ଆପଣମାନେ, ନିଶ୍ଚୟ ଟ୍ରାଏ ବି କରିବେ। ଆଉ ତ ଚାଲୁନ୍ ହାତିକା ରନ୍ଧା ଘରକେ ଯିମା। ଆମର୍ ରନ୍ଧା ଘରେ ମୁଇଁ କାଣା କରୁଛେଁ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କଥା ଟିକେ ବି ନା ହେଲେ ଆପଣମାନଙ୍କ ସାଙ୍ଗେ ଭଲ୍ ବି ତ ନାଇଁ ଲାଗେ ନା, ତ ସେଥିର୍ଲାଗି କଥା ବି ଟିକେ ହେସି ମୁଇଁ କେବେ କେବେ ନାଇଁ ବି ହୁଏ, ତ ନାଇଁ ହେଲେ ମନଟା ନା ମାନେ, ସେଥିର୍ଲାଗି ହେଇଯାଏସି ଟିକେ କଥା। ତ ଆହା ଦେଖାନା ମୁଇଁ ଭିଡ଼ିଓକେ ଟିକେ ବନ୍ଦ କରସି, ସେଟିଂ କରିଦେସି ଇନ ଷ୍ଟାଣ୍ଡକେ ରଖବାଟା, ତାରପରେ ଆପଣଙ୍କୁ ମୁଇଁ ଦେଖାଉଛେ।
ଇଟା ଦେଖୁନ୍ ସାଙ୍ଗମାନେ, ଆଲୁ ସିଝେଇ ଦେଇଥିଲି ମୁଇଁ, ଆଉ କେତେଟି ଆଲୁ ସିଝେଇଛେ ଆପଣମାନେ ଦେଖିପାରୁଥିବେ। ଇ ସବୁ ଆଲୁରେ ବନବା ପରାଠା। ଆଉ ଗୋଟେ ଖପଲାରେ ରଖିଦଉଛେ ମୁଇଁ, ଆଉ ସେଥି ପାଣି ଟିକେ ଦେଇଦେମି, ଆଲୁଟା ଥଣ୍ଡା ହେଇଯିବା ଜଲ୍ଦି ସେ।
ତ ସାଙ୍ଗମାନେ ଦେଖ, ଆମର୍ ସ୍ନେହା ଇଟା ଆଲୁ ଉଛଲେ ଦଉଛେ। ଆଲୁ ପରାଠା ବହୁତ ଖାଇସନ୍ ତ ଛୁଆମାନେ, ତ ବୁତା ବି କରୁଛେ। ଦେଖ, ଆଲୁକେ ଉଛଲେ ଦେମି ମୁଇଁ ବୋଲଛେ, ଉଛଲଉଛେ ଆଲୁ। ତାରପରେ ବନାମା ଆଲୁ ପରାଠା।
ତ ଆଲୁ ଉଚଲା ହେଲା କି ଏନ୍ତା ଚନା ଉଚଲାବାଟା, ଇ କାମ ମାନେ ମୁଇଁ ତାକେ ଦେସି, ଯେନ୍ଟା କରି ସକବା। ଆଉ ଛୁଆମାନଙ୍କୁ ଶିଖିଥିବାର କଥା ଏ। ଏତ୍କି ଦିନ ଯଦି ନାଇଁ ଶିଖବା ଟିକେ ଟିକେ ବେଲେ ବଡ଼ ହେଇକରି ଥୋଡ଼ି ଜାନବା କେଁ? ହେଥିର୍ ଲାଗି ଶିଖାବାର୍ ବି କଥା, ଯେନ୍ କାମ ତାକର୍ ଦ୍ୱାରା ହେଇପାରବା କହ। ତ ଦେଖୁନ୍ ଆଦି ଆଲୁକେ ପୁରା ସବୁକେ ସଫା କରିଦେଲା।
ସାଙ୍ଗମାନେ, ଯେନ୍ ଆଲୁ ଉଛଲେଇ କରି ରଖିଥିଲା ସ୍ନେହା, ତାକେ ପହଲା ନା ପୁରା ଚିଟକି ଦଉଁ, ପୁରା ବିଲେଇ ଦଉଁ ଏଟାକେ, ତାରପରେ ବନାବାଟା ବତାମି।
ତ ଆପଣମାନେ ଦେଖିପାରୁଥିବେ, ସବୁ ଆଲୁ ଏଟା ଚିଟକି ଦେଲି ମୁଇଁ। ତାରପରେ ଆଦିକା ଏଟା ଥାଲିଟେ ନେଇଛେ ଆଉ ଅଟା ବାହାର କରୁଛେ ମୁଇଁ, ଯେତ୍କି ବନାମି କହ। ଆପଣମାନେ ବି ଯେତ୍କି ଅଟା ବନାବେ ହେତ୍କି ନେବେ। ଆଉ ଆଲୁ ବି ଅଛି ବହୁତଟେ, ମାନେ ଯେତ୍କି ଅଟା ଅଛି ହେତ୍କି ଆଲୁ ହେଇଯିବା। ବହୁତଟେ ଏଇଟା ଆଲୁ ପରାଠା ବନବା, ଆପଣମାନେ ଦେଖିବେ। ଆଉ ପୁରା ଏଇ ଅଟା ଧିରେ ନା ଆଲୁକେ ଦେଇଦେମା ଇହାଦେ। ଯେତ୍କି କେଙ୍କାଟା ଦେବାର ଅଛି ସବୁ ଇଥିରେ ହିଁ ଦେବାରେ, ଆଉ ଅଲଗା କିଛି ଦେବାର ନାଇନ। ଆଉ ନୁନ୍ ଦେଇ ଦଉଛେଁ ତାର୍ ଉପରେ। ତାରପରେ ଧନିଆ ପତ୍ର କାଟିକିରି ରଖିଥିଲି ମୁଇଁ, ଧନିଆ ପତ୍ର ଦେଇ ଦଉଛେଁ। ଆଉ ମସଲା ମାନେ ଦେମା। ଆପଣମାନେ ଚାହିଁବେ ତ ଏଇ ଜାଗାରେ କାଣା କହେସନ୍, ରେସ୍, ହଁ, ରେସ୍ ଟିକେ ବି ଦେଇପାରବେ ଆଉ ଜୁଆନି ବି ଦେଇପାରବେ, ଯାହାର ଯେନ୍ତା ଇଚ୍ଛା। ଦେଖ, ଏଇଟା ଦେଲି ଧନିଆ ପାଉଡ଼ର, ଚାମଚି 1.5 ଚାମଚ ଦେଇଦେଲି କହ। ଆଉ ଗରମ ମସଲା ଟିକେ ଦେଇ ଦଉଛେଁ ଏଇଟା। ମିର୍ଚା ପାଉଡ଼ର ଗୋଟେ ଚାମଚ। ଆପଣମାନେ ଚାହିଁବେ ତ ଇ ଜାଗାରେ କଞ୍ଚା ମିର୍ଚାକେ ବି ପୁରା ଟୁକୁଡ଼ା ଟୁକୁଡ଼ା କାଟିକରି ଦେଇପାରିବେ। ଆଉ ହଳଦୀ ଗୋଟେ ଚାମଚ। ତ ଛୁଆମାନେ ନାଇଁ ଖାଇପାରନ୍ କହିକିରି କଞ୍ଚା ମିର୍ଚା ନାଇଁ ଦିଏ। ଆଉ ଏଇଟା ହେଉଛି ଜିରା ପାଉଡ଼ର। ତ ସବୁକେ ଦେଇକରି ମିକ୍ସ କରିଦେମା ପୁରା। ଆଲୁ ଆଉ ମସଲା, ନୁନ୍ ଯେନ୍ଟା ବି ଦେଇଛୁଁ କିନି, ସବୁ ସେଥି ପୁରା ମିଲିଯିବା। ତ ସବୁକେ ମିକ୍ସ କରିଦେମା ଏଇଟା। ଚାହିଁବେ ତ ଆପଣମାନେ ଏଇ ଜାଗାରେ ଲେମ୍ବୁ ରସ ବି ଟିକେ ଦେଇପାରିବେ। ଆଉ ଏଇ ଦେଖୁନ୍, ଟିକେ ଟିକେ କରି ମୁଇଁ ପାନି ଦଉଛେ ଇହାଦେକା ଅଟାରେ, କାହିଁ ବେଲେ ଆଲୁ ଦିଆହେଇଛି ସେଥିରେ ନା, ତ ପାନି ଜହ ପଡ଼ିଗଲେ ପୁରା ଗିଲା ଟାଇପ୍ ହେଇଯାଏସି। ତ ହେଥିର୍ଲାଗି ଟିକେ ଟିକେ କରି ଦେମା ଏଟା। ଆଉ ଏଇ ଜାଗାରେ ଆପଣମାନେ ତେଲ ବି ଦେଇପାରିବେ 2-3 ଚାମଚ ଇ ଅଟା ସାଙ୍ଗେ ହିଁ କହ, ଲେକିନ୍ ମୁଇଁ ପଛେ ଦେଇଛେଁ, ଆପଣମାନଙ୍କୁ ମୁଇଁ ଦେଖାମି। ଚିଟକିଲା ବେଲେ ବି ଦେସି ଆଘନୁ, ଯେନ୍ତା ସେ ଆଲୁକେ ଦେଲା ହେ ବେଲକେ କହ। ଅଟାଥି ଖାଲି ଦେଇକରି ବି କରିଦେଲେ ହେବା, ଆଉ ପଛେ ଦେଲେ ବି ହେସି। ତେଲଟା ଅଟାରେ ଗଲେ ଗଲା, ଭେଦଲେ ଗଲା ସେଥି ଯେତେବେଲେ ଦେଲେ। ମୁଇଁ ତ ହେନ୍ତା କହେସି ସାଙ୍ଗମାନେ, ପଛେ ଦେଲେ କି ଆଘେ ଦେଲେ ତେଲଟା ଲାଗଲେ ଗଲା ସେଥି। ଆଉ ଦେଖୁନ୍, ସବୁକେ ଚିଟକି ଦଉଛେଁ। ଏନ୍ତା କରିଦେଲା ତ ହେଲା ଆଲୁ ପରାଠା। ଆଉ କେତେ ଅଲଗା ଅଲଗା କରୁଥିବ, ସେଟା ଗୋଟେ ଅଲଗା ତିଆରି କରବ, ଅଟାକେ ଫିର୍ ଅଲଗା ତିଆରି କରବ, ଫିର୍ ଘାଏ ଲେଖା ରଖବ, ସେଟା ଜହ ବି ଲାଗ୍ସି। ହେଥିର୍ଲାଗି ସେଥିର୍ଲାଗି ଇଟା ମତେ ଜହ ସୁବିଧା ଲାଗ୍ସି, ଯେନ୍ଟା ଫଟାଫଟ ତିଆର୍ ହେଇଯାଉଛି, ବନେଇ ଦିଅ, ଖାଇଦିଅ। ତ ଏଟା ଚିଟକି ଦଉଛେଁ ମୁଇଁ। ଆଉ ଦେଖୁନ୍, ଚିଟକି କରିକିନି ତାର୍ ପଛେ ମୁଇଁ ଦେଇ ଦଉଛେଁ ତେଲ୍ 2-3 ଚାମଚ। ଆଉ ଫେର୍ ଟିକେ ଚିଟକି ଦେମା। ଆଉ ଏଟାକେ ଘାଏ ରଖବାର୍ ନାନ, ଏନ୍ତେ ବନାମା, କାଁଜେ ବେଲେ ଆଲୁ ଦିଆ ହେଇଛେ ତ ଏନ୍ତେ ବି ସେଟା କଣ ଲାଗୁଛି ପୁରା। ଆଉ ରଖିଦେଲେ ଏଇଟା କିନି ଆହୁରି ଟିକେ ଢିଲା ହେଇଯିବା ପୁରା, ଅଟା ବନେ ଟିକେ ଲାଗିଯିବା। ଫେର୍ ରଖିଲେ ହେଲେ ଚଲବା, ଯେନ୍ମାନେ ଅଟା ଦେବି ଫେର୍ କହ, ମାନେ ଗିଲାସେ 2 ଗିଲାସ ଅଟା ଆଉ ଲାଗିଯିବା ରଖିଦେଲେ, ଏତ୍କି ଗିଲା ହେଇଯାଏସି। ତ ଦେଖୁନ୍, ଟିକେ ଅଟା ଫେର୍ ବି ମୁଇଁ ଦଉଛେଁ। ଆଉ ଚିଟକି ଦେମା ଏନ୍ତା କରି। ଏଟା ହେଇଗଲାନ ଏଇଟା। ଆଉ ସାଙ୍ଗମାନେ ଦେଖୁନ୍, ଇହାଦିକା ହେଇଗଲାନ। ଆଉ ଗୋଲ ଗୋଲ ବନେଇଦେମା ଇହାଦେ। ସବୁକେ ପୁରା ମୁଇଁ ଏକା ସାଙ୍ଗେ ଗୋଲ ଗୋଲ ବନେଇଦେସି, ଆଉ ତାର୍ ପରେ ଗୁଟେ ଗୁଟେ କରି ବେଲସି। ଆଉ ଇଆଡ଼େ ବେଲୁଥ, ସିଆଡ଼େ ସେକୁଥ, ଜଲ୍ଦି ସେ ହେଇଯାଏସି, ଲେଟ୍ ନାଇଁ ଲାଗେ। ତ ଆପଣମାନେ ଇ ତରିକାକେ ଟ୍ରାଏ କରିବେ ଆଉ ଆଲୁ ପରାଠା ଖାଇବେ। ତ ଇହାଦେ ଦେଖୁନ୍, ସବୁକେ ଗୋଲ ଗୋଲ କରି ନଉଛେଁ। ଆଦେ ବେଲି ନେମା, ସୁବିଧା ଏ କହ। ଆଉ ଏନ୍ତା କରି କରି ପାଲକ ପରାଠା, ମେଥି ପରାଠା, ଭାଜି ମାନେ ବି ବନାସି, ଆଉ କୋବି ପରାଠା ବି।
ପତ୍ତାକୋବି ମାନେ ବନ୍ଧାକୋବି ବାଲା। କାଁ କରବ ସାଙ୍ଗମାନେ, ଇନ ରହିକରି ତ୍ରିଭାଷୀ ହେଇଯାଏସି କେତେ କେତେବେଲେ ଅଲଗା ଅଲଗା କଥା ହେଲେ, ମାନେ କି ସବୁ ଭାଷା ଟିକେ ଟିକେ ମିଶେଇ ଦେସି ମୁଇଁ। ଆଉ ଯେନ୍ତା ମାନେ ଯେନ୍ ଜାଗାରେ ରହେଲେ ହେ ଜାଗାରେ ଢଲି ଯିବାର୍କେ ହେସି। ଫିର୍ ବି ଆମେ ଘରେ ଓଡ଼ିଆ କଥା, ମାନେ କି ଆମର ସମ୍ବଲପୁରୀ କଥା ହେସୁଁ, ଏଥିର୍ଲାଗି ଏତ୍କି କଥା ବଞ୍ଚିଛି। ଆଉ ସବୁବେଲେ ମୁଇଁ ବଞ୍ଚେଇ କରି ହିଁ ରଖ୍ମି ଆମର୍ ଭାଷା, ସଂସ୍କୃତି, ପରମ୍ପରାକେ। ଆଉ ସବୁବେଲେ ମୁଇଁ ଚାହେଁସି ସମ୍ବଲପୁରୀରେ ହିଁ କହେଁ କହିକରି, ଲେକିନ୍ ଟିକେ ଟିକେ ହେସି ହେସି, କାଁ କର୍ମା କହ। ଆଉ ବଞ୍ଚେଇ କରି ରଖିଥିମି ହିଁ। ଆମର୍ ଛୁଆମାନଙ୍କୁ ବି ଶିଖଉଛେ ମୁଇଁ ସମ୍ବଲପୁରୀ ଭାଷା। ଗାଁରେ ଯାଇକରି ସେମାନେ ବି ଶିଖିଲେନ। ଛୋଟ୍ଟା ଟିକେ ଇହାଦେ ନାଇଁ ଜାନି ପାରବାର୍ ତେଲ୍ ହିନ୍ଦୀ କହେସି। ତ ଇହାଦେକା ଦେଖୁନ୍, ଗ୍ୟାସ୍ ଜାଲିଦେଲି ମୁଇଁ, ତାୱା ବସେଇ ଦେଇଛେଁ। ଆଉ ପରଠାକେ ବି ସେକିଦେମା, ଆଉ ଇଆଡ଼କେ ବେଲୁଥିମି ବି ଆଉ ସେକୁଥିମି ବି। ଦୁଇ ଚାରିଟାକେ ବେଲି ଦେଇଛେଁ। ଆଉ ରୁଟିକେ ମାନେ କି ପରଠାକେ ପଲଟେଇ ଦେଲିନ, ଆପଣମାନେ ଦେଖିପାରୁଥିବେ। ଆଉ ହାତେ ଏଟା ଝରେଇ ଦେଲି, କାଁଜେ ବେଲେ ସେ ଯେନ୍ ବେଲସୁଁ କିନି ଅଟା ଦେଇ ଦେଇକରି, ତ ଏଟା ଲଟକି ଦେସି। ତ ଟିକେ ଜହ ବାଗିର୍ ଲାଗ୍ଲା ବାଗିର୍ ହେଲା କିନି, ତ ତଲ୍କେ ପୁଡ଼ଲା ଲେଖା ହେଇଯାଏସି ଲାଲ୍ ଲାଲ୍। ତ ସେଥିର୍ଲାଗି ଏଟା ଝରେଇ ଦଉଥିଲି ମୁଇଁ। ତ ଉଲ୍ଟେଇ ପୁଲ୍ଟେଇ ଦେଲିନ, ଏଥର ତେଲ୍ ଟିକେ ଟିକେ ଲଗେଇଦେମା ବ୍ରସ୍ରେ। ଆଉ ଏନ୍ତା ତେଲ୍ ଟିକେ ଟିକେ ଲଗାଲେ ବି ହେସି। ଆଉ ଆପଣମାନେ ଚାହିଁବେ ତ ଦେଶୀ ଘି ବି ଦେଇପାରବେ। ଦେଶୀ ଘି ଦେଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ସି, ପରାଠାର ମସ୍ତ ଲାଗ୍ସି। ତ ଯେନ୍ଟା ଅଛେ ହେଥି କାମ୍ ଚଲାମା ସାଙ୍ଗମାନେ, କାଁ କର୍ମା। ଯାହାର ନ ଅଛେ ଦେଶୀ ଘି ନା, ଦେଶୀ ଘି ହିଁ ଦେବେ, ବଢ଼ିଆ ଲାଗ୍ସି ପରାଠା ପୁରା। ଆଉ ଦେଖୁନ୍, ଗୁଟେ ହେଇଗଲା, ଆଉ ଗୁଟେ ମୁଇଁ ବସେଇ ଦେଇଛେଁ। ଆଉ ପାଞ୍ଚ ଛଅଟାକେ ବେଲି ଦେମି, ମାନେ କି ପାଞ୍ଚ ଛଅଟାକେ ସେକିଦେମି ପରାଠାକେ, ଆଉ ତାର୍ ପରେ ଛୁଆମାନଙ୍କୁ ଖାଇବାର୍ ଲାଗି ଦେଇଦେମି। ଫିର୍ ତାର୍ ପରେ ବାକିଟା କର୍ମି। ଛୁଆମାନଙ୍କର୍ ଲାଗି ଆଘୁ ବନାସି, ତାର୍ ପରେ ଯାଇକି ଆମର୍ ଲାଗି। ତ ଏଇଟା ଦେଖିପାରୁଥିବେ, ସେକ୍ତେଲ୍ ଯାଉଛେ, ଇଆଡ଼େ ବନାତେଲ୍ ଯାଉଛେ, ଏନ୍ତା କଲେ ଜଲ୍ଦି ହେସି କହିକିରି। ଆଉ ଆପଣମାନଙ୍କୁ ଇ ଆଲୁ ପରାଠାର ତରିକାଟା ବନାବାରଟା କେନ୍ତା ଲାଗଲା, ସହଜ ଲାଗଲା କି ନି ଯେ କହେବେ। ଆଉ ଆମର୍ ଚିଆଁ ମିଆଁ, ଆମର୍ ପ୍ରିନ୍ସେସ୍ ମାନେ କାଣା କହୁଛନ୍ ଯେ ଆପଣମାନେ ଟିକେ ଦେଖୁନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ।
ଆମେ ବି ଭଲ୍ ଅଛୁ।
ଆମେ ଆଜ୍ ଖାଉଛୁ ପରାଠା।
ପରାଠା।
କେତେ ମସ୍ତ ବନିଛେ।
କାଏଁ ପରାଠା ଖାଉଛ କହିନିଅ?
ଆଲୁ ପରାଠା।
ଆଲୁ ପରାଠା।
और ସସ୍।
ସସ୍।
ୟମ୍ମି।
ଖାଇକିରି ବତା ରେ ବେଟା।
କେତେ ମସ୍ତ ଲାଗୁଛେ। ମମ୍ମି, ଆପଣମାନେ ମୋର୍ ମମ୍ମି ଯେନ୍ତା ବନାବେ ଆଉ ଟ୍ରାଏ କରବେ ଆଉ କମେଣ୍ଟ ଜରୁର ଲିଖିକରି ବତାବେ କେନ୍ତା ଲାଗଲା ଭିଡ଼ିଓ।
ମମ୍ମି କା ଲାଇକ୍ କରବେ, ସେୟାର କରବେ,
और सब्सक्राइब करबे।
और सब्सक्राइब कर ले और लिखने के लिए
भूलबे मत।
और भूलने मत।
ହଁ।
रोज देखते रहिएगा और हम लोग वीडियो में रोज आएंगे।
और हम लोग वीडियो में रोज दिखाएंगे।
ବାଏ।
ତ ସାଙ୍ଗମାନେ, ଛୁଆମାନେ ଖାଇସାରିଲା ପରେ ଇମାନଙ୍କର୍ ଲାଗି ମୁଇଁ ଥାଲି ତିଆର କରିଛେଁ। ତ ଦେଖିପାରୁଥିବେ, ଆଲୁ ପରଠା ଦେଇଛେଁ, ଆଚାର ଦେଇଛେଁ, ଟମାଟର ସସ୍ ଦେଇଛେଁ, ଆଉ ମୁଇଁ ତ ଚାରେ ଖାଇଦେସି, ମୋତେ କିଛି ନାଇଁ ଲାଗେ। ତ ଆଜିର ନାସ୍ତା ଏଇଟା ସାଙ୍ଗମାନେ। ଆଜିର ଆପଣମାନେ ଆମର ଛୋଟ କଳାକାର ଆରୁଷି ମାମାର ଗୋଟେ ସର୍ଟ ଫିଲ୍ମ ଦେଖିବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖୁନ୍ ଆର୍ ଲାଇକ୍ଟେ ନିଶ୍ଚୟ କରିବେ ସାଙ୍ଗମାନେ।
ହେ ବୋଉ, ବୋଉଲୋ।
କୁଆଡ଼େ ଗଲୁ ଲୋ ଏ ବୋଉ?
କଣ ହେଲା ରେ ବୁଢ଼ା?
ମୁଁ ପରା ତୋ ଶ୍ୱଶୁରର ମା, ମତେ ବୁଢ଼ା କହୁଛୁ?
ନାଇଁ ରେ, ତତେ ଟୋକା କହିଲି ମୁଁ, ମତେ ସାଧି ମାରୁଛୁ ହୁଁ।
ହେ ଭଗବାନ, ଆଜିକାଲିର ବୋହୂମାନେ ଏମିତି ହେଉଛନ୍ତି, ତାକୁ ସଦ୍ବୁଦ୍ଧି ଦିଅ ଭଗବାନ।
ହଁ, ତୁ ତ ଭଲଟା, ଖାଇ ପିଇ ଖାଲି ହଗୁଛୁ।
ରହ ଲୋ ବୋଉ, ତୋର ବି ଦିନ ଆସୁଛି। ଏ ବୋଉ, ବୋଉଲୋ, ମତେ କମ୍ବଲଟା ଘୋଡ଼ାଇ ଦେଲୋ, ମୋ ଦେହଟା ଭାରି କାଲ ମାଲି ଯାଉଛି ଲୋ।
ରହ, ଦଉଛି ତତେ ପାନି। ହଇରେ ଅଳପଇସା ବୁଢ଼ା, ମୁଁ ତତେ ଆଜି ମାରିଦେବି।
ହେ ଭଗବାନ, ଏ ବୁଢ଼ାକୁ ମାରିଦେଲା ରେ।
ଆଶା କରୁଛେଁ ଆପଣମାନଙ୍କୁ ଆରୁଷି ମାମାର ସର୍ଟ ଫିଲ୍ମ ବହୁତ ବଢ଼ିଆ ଲାଗିଥିବା କହିକିରି। ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍। କେନ୍ତା ଲାଗଲା ଆପଣମାନେ ଯେ କହିବେ ଆଉ ନିଶ୍ଚୟ ବତାବେ। ମୂଲରୁ ଶେଷ ଭିଡ଼ିଓକେ ଦେଖବାଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।